ଧାନ ଅମଳ ପରେ କିଣାବିକାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଝାରସୁଗୁଡ଼ା ଅଞ୍ଚଳର ଚାଷୀ। ସମବାୟ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଧାନ କିଣାରେ ସମସ୍ୟା ସୃଷ୍ଟି ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ପ୍ରାୟ 20 ଦିନ ହେଲା ସାରା ରାଜ୍ୟରେ ସମବାୟ କର୍ମଚାରୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଫଳରେ ଧାନ କ୍ରୟରେ ସମସ୍ୟା ସୃଷ୍ଟି ହୋଇଛି। ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟି ଯୋଗୁଁ ଫସଲ ଅମଳରେ ଅନେକ କ୍ଷତି ସହିଛନ୍ତି ଚାଷୀକୂଳ। ତଥାପି ଯେତିକି ଆଦାୟ ହୋଇଛି ତାକୁ ଅମଳ କରି ବର୍ତ୍ତମାନ ଖଳା, ଘର କିମ୍ବା ବାରଣ୍ଡାରେ ରଖୁଛି ଚାଷୀ। ହେଲେ ବିକ୍ରୟ ଦିଗରେ ଅନିଶ୍ଚିତତାକୁ ନେଇ ଚାଷୀ ହତାଶ ହୋଇପଡ଼ିଛି। ଗତ ଡିସେମ୍ବର ମାସ 7 ତାରିଖ ଦିନଠାରୁ ଧାନ କିଣିବା ପାଇଁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିଲା। ହେଲେ ଏଯାଏ ଧାନ କ୍ରୟ ପ୍ରକ୍ରିୟା ଆରମ୍ଭ କରାଯାଇ ନାହିଁ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଅନ୍ୟପଟେ ସମବାୟ ସମିତି କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଧାନ କ୍ରୟ ପ୍ରକ୍ରିୟାରେ ବିଳମ୍ବ ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଆସନ୍ତା ଡିସେମ୍ବର 24 ତାରିଖରୁ ଏସ୍ଏଚ୍ଜି ଗ୍ରୁପମାନଙ୍କ ଦ୍ୱାରା ଧାନ କିଣାଯିବ ବୋଲି କହିଛନ୍ତି ଝାରସୁଗୁଡ଼ା ଯୋଗାଣ ଅଧିକାରୀ।
ଚାଷୀ ଏଇ ବର୍ଷ ଅଳ୍ପ ବୃଷ୍ଟିରେ ପାଣି ପମ୍ପ ସାହାଯ୍ୟରେ ଖର୍ଚ୍ଚ କରିକି ମାନେ ଯେଉଁଠି ଆୟ କରିଛି ତାକୁ ଏବେ ବିକ୍ରି କରିବା ପାଇଁ ବହୁତ ଅସୁବିଧା ହେଉଛି। ଅଦିନିଆ ବର୍ଷା ନଷ୍ଟ ହେଉଛି। ମୁଁ ଭାବୁଛି ସରକାରର ବୋଧେ ଆନ୍ତରିକ ଇଚ୍ଛା ନାହିଁ। ଯଦି ସରକାରର ଆନ୍ତରିକ ଇଚ୍ଛା ଥାନ୍ତା, କୋଅପରେଟିଭ୍ ସୋସାଇଟି ଏବେ 5-6 ବର୍ଷ ହେଉଛି ଧାନ କିଣୁଛି, ଆଗରୁ ତ RMC କିଣୁଥିଲା। ଏବେ ବି ସରକାର ଯଦି ଚାହିଁବେ RMC ମାଧ୍ୟମରେ ଧାନ କିଣିପାରିବେ। ଆମେ ସରକାରକୁ ଦାବି ଜଣାଉଛୁ, RMC ମାଧ୍ୟମରେ ଆପଣ ଧାନ କିଣନ୍ତୁ।
ବର୍ତ୍ତମାନ ଚାଷୀ 7 ମାସ କଷ୍ଟ ଉପାର୍ଜିତ ଧାନ ବିକ୍ରି କରି ନୁହେଁ ସାରେ, ତାର ପୂର୍ବ କରଜା ସୁଝି ନୁହେଁ ସାରେ, ଯାହାର କି ସାର ଋଣ ଆଣିଛେ, ଅନେକ ଲୋକଙ୍କର ଟ୍ରାକ୍ଟର ଭଡ଼ା ଆଣିଛେ, ସେ ପଇସା ଦେଇ ନୁହେଁ ସାରେ। ଏଛେନ୍ ଚାଷୀ କେନୁ ପଇସା ଆଣବା ଯେ ଡିସେମ୍ବର 31 ତାରିଖରେ ସେ ପୁଣି ପ୍ରିମିୟମ୍ ଡିପୋଜିଟ୍ କରବା?